ତାରିଣୀ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଏ ବିଶ୍ୱକର୍ମା ପୂଜା ଅବସରରେ ଯାତ୍ରା କଳିଙ୍ଗ କନ୍ୟା ଅନୁଷ୍ଠାନରେ ମା ତାରିଣୀଙ୍କ ମଣ୍ଡପରେ ବିରାଜମାନ କରିଛନ୍ତି ପ୍ରଭୁ ବିଶ୍ୱକର୍ମା। ଯେଉଁ ବିଶ୍ୱକର୍ମା ପୂଜାକୁ ଆମ ଯାତ୍ରା କଳିଙ୍ଗ କନ୍ୟା ଅନୁଷ୍ଠାନର ଡ୍ରାଇଭର ସଂଘ, ଶ୍ରମିକ ସଂଘ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲାଇଟ୍ ସାଉଣ୍ଡ ସଂଘମାନେ ସମସ୍ତେ ମିଶିକି ସମୂହ ଭାବରେ ଏ ବିଶ୍ୱକର୍ମା ପୂଜାକୁ ପାଳନ କରୁଛନ୍ତି। କିପରି ପାଳନ କରୁଛନ୍ତି, ଆସନ୍ତୁ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଆସ୍ଥାନ ଉପରେ ପ୍ରଭୁ ବିରାଜମାନ କରୁଛନ୍ତି ପ୍ରଭୁ ବିଶ୍ୱକର୍ମା। ତା ସହିତ ଅଛନ୍ତି ନନା ପୂଜାରୀ। ପୂଜାରୀ ନନା କିପରି ପୂଜା କରୁଛନ୍ତି ଦେଖନ୍ତୁ, ଆହୁତି ଉପରେ ଆହୁତି ଦେଇ ଚାଲିଛନ୍ତି। ଇଏ ହେଉଛନ୍ତି ସାଉଣ୍ଡ ଅପରେଟର ମିଷ୍ଟର ମିଥୁନ ବାବୁ, ଯିଏକି ପୂଜାର ଆଜି ସଂକଳ୍ପରେ ଅଛନ୍ତି। ଦିନଯାକ ଉପାସରେ ରହି ଆଜି ସନ୍ଧ୍ୟା ସମୟଟା ପ୍ରଭୁଙ୍କର ଯଜ୍ଞରେ ଆଜି ସହଯୋଗ କରୁଛନ୍ତି। ଦେଖନ୍ତୁ, ଏଠି ଡ୍ରାଇଭର ମହାସଂଘମାନେ ବି ସମସ୍ତେ ବସିଛନ୍ତି, ଶ୍ରମିକମାନେ ସମସ୍ତେ ବସିଛନ୍ତି, କଳାକାରମାନେ ବି ସମସ୍ତେ ବସିଛନ୍ତି। ଆସର କିପରି ଆଜି ଫୁଲି ଉଠିଛି ଯାତ୍ରା କଳିଙ୍ଗ କନ୍ୟା ଏ ମଞ୍ଚରେ, ଯିଏକି ପ୍ରଭୁ ନିଜେ ଆସି ଆସ୍ଥାନ ଉପରେ ବିରାଜମାନ କରିଛନ୍ତି। ମୁଁ ପ୍ରଭୁଙ୍କ ପାଖେ ନିବେଦନ କରୁଛି, ହେ ପ୍ରଭୁ ବିଶ୍ୱକର୍ମା, ସାରା ସଂସାରର ମଙ୍ଗଳ କରନ୍ତୁ, ଏ ଡ୍ରାଇଭର ମହାସଂଘମାନଙ୍କର ଉନ୍ନତର ଅତି ଉନ୍ନତର ସହଯୋଗ କରନ୍ତୁ। ଏହା ହିଁ ମୋର ପ୍ରାର୍ଥନା। ଜୟ ପ୍ରଭୁ ବିଶ୍ୱକର୍ମା।